ଜୟ ଜଗନ୍ନାଥ। ମୁଁ ଗୀତିକାର ଧ୍ରୁବ ଦାସ। ଅଭିଜିତ ଦାଙ୍କ ସହିତ ମୋର ବିଶେଷ କିଛି ସମ୍ପର୍କ ନଥିଲା। ତାଙ୍କ ସହିତ ମୁଁ ବିଶେଷ କାମ କରିନି, ସେ ସୁଯୋଗ ଜୁଟିନି ମୋତେ। କିନ୍ତୁ ମୁଁ ତାଙ୍କୁ ଦୁଇଥର ଭେଟିଛି। ସେ ବହୁତ ଇଏ ଲୋକ ଥିଲେ, ମାନେ ଭାରି ପ୍ରେମୀ ଲୋକ ଥିଲେ, ବହୁତ ଭଲ। ତାଙ୍କର ସହିତ ମିଶିଗଲେ ଘଡ଼ିଏ ଯେତେ ଡିପ୍ରେସନ୍ ଥାଉ, ଯେତେ ଦୁଃଖ ଥାଉ, ନିଶ୍ଚୟ କମିଯିବ ତାଙ୍କ କଥାବାର୍ତ୍ତାରେ। ତାଙ୍କ ସହିତ ବହୁତ ଭଲ ଫ୍ରେଣ୍ଡସିପ୍ ପରିକା କଥାବାର୍ତ୍ତା ସେ କରନ୍ତି, ସମସ୍ତଙ୍କ ସହିତ ଫ୍ରେଣ୍ଡ ପରିକା ମିଶିଯାଆନ୍ତି। ଆଉ ମୁଁ ଲେଖାଲେଖି ମୋର ମୋତେ ଭଲ ଆପ୍ରିସିଏଟ୍ କରିଥିଲେ ଯେ ଭଲ ଲେଖୁଛ ଆଉ ଲେଖନ୍ତୁ, ସୁଯୋଗ ଜୁଟିଲେ ଆମେ ଆଗକୁ କାମ କରିବା ମିଶି। ଆଉ ସେଇ ତ ସୁଯୋଗ ଜୁଟିନି କି ଜୁଟିଲାନି କି ଆଉ ଜୁଟିବନି ବୋଧେ ଆମକୁ। ଆଉ ସିଏ ଗୋଟେ ବଡ଼ ଲସ୍ ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ, ଆମର କଳା ଜଗତ ପାଇଁ ସବୁଠାରୁ ବଡ଼ କ୍ଷତି, ଯେଉଁଟାକି ପୂରଣ କରିହେବନି। ବହୁତ କଷ୍ଟ ଲାଗିଲା, ବହୁତ କଷ୍ଟ ଲାଗିଲା। କାହିଁକିନା ସମସ୍ତେ ତ ଆମେ ଜନ୍ମ ହେଇଛେ, ଦିନେ ଦିନେ ମରିବା, କିନ୍ତୁ ଅଦିନରେ ମରିବା ବହୁତ କଷ୍ଟଦାୟକ। ନାଇଁ, ସେ ଜାଗା ଆଉ କେହି ନେଇପାରିବେନି। କାରଣ ଯିଏ ସବୁ ଅଛନ୍ତି ବା ଯାଉଛନ୍ତି, ସମସ୍ତେ ନିଜ ନିଜର ଜାଗା ସେମାନେ ଗୋଟେ କଂକ୍ରିଟ୍ ଜାଗା କରିକିରି ଯାଉଛନ୍ତି। ସେ ଜାଗାକୁ କେହି ନେଇପାରିବେନି। ଆଉ ଜଣେ ଆସିପାରେ, କିନ୍ତୁ ସେଇ ଟାଇପ୍ର ବା ସେମିତିକା ଲୋକ ଜଣେ ଆସିବା ଡିଫିକଲ୍ଟ। ତାଙ୍କର ତ ବହୁତ ଗୀତ ଅଛି, ସେ କହିହେବନି, କିନ୍ତୁ ତାଙ୍କର ଗୋଟେ ଭଜନ ମୋତେ ବହୁତ ବଢ଼ିଆ ଲାଗେ। ସେଇଟା ମାନନୀୟ ଜଗନ୍ନାଥ ମାନ୍ୟବର। ନାଇଁ, ମୋର ଏତେ ମନେ ନାହିଁ, କିନ୍ତୁ ଏ ଭଜନଟି ତାଙ୍କର ମୋତେ ବହୁତ ବଢ଼ିଆ ଲାଗେ ଆଉ ବେଳେବେଳେ ଶୁଣେ। ସେ ନିଜେ ଗାଇଥିଲେ ସେ ଭଜନଟା। ଆଉ ତାଙ୍କର ମଡ଼ର୍ଣ୍ଣ ଫିଲ୍ମ ବହୁତ ତ ଅଛି, ଯେଉଁଟାକି ଇଏ କରିହେବନି, କହିହେବନି। ସେମିତିକା ଗୋଟେ କଳାକାର ପୁଣି ଗୋଟେ କେତେବେଳେ ଆସିବେ, ତାକୁ କହିହେବନି। ସେ ଆଉ ଆସିବେ କି ତାଙ୍କଠାରୁ ଭଲ ଆସିପାରନ୍ତି, ଖରାପ ଆସିପାରନ୍ତି, କିନ୍ତୁ ତାଙ୍କ ପରିକା ଚରିତ୍ରର ବା ତାଙ୍କ ପରିକା କ୍ୱାଲିଟିର ଆଉ ଆସିବେନି।